ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ହେଲ୍ଥ ଆଇଡି କାର୍ଡ଼ ବନେଇବେ, ଯେଉଁଟାକି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ଯେଉଁଟାକି ଆମେ ଓଡ଼ିଆରେ କହିବା ଜାତୀୟ ଡିଜିଟାଲ ହେଲ୍ଥ ମିଶନ। କ'ଣ ବି ତା ପୂର୍ବରୁ ଆମେ ଟିକେ ଜାଣିଦେବା, ତାପରେ ଆମେ କେମିତି ଆପ୍ଲାଏ କରିବା, ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇବି ପ୍ରଥମରୁ ଶେଷ ଯାଏଁ। ଆଇଡି କାର୍ଡ଼ ବାହାରିବା ପର୍ଯ୍ୟନ୍ତ ବି ଆପଣଙ୍କୁ ବତେଇବି। ତାର ବେନିଫିଟ୍ କ'ଣ ଆପଣ ଖାଲି ଟିକେ ଜାଣିଦିଅନ୍ତୁ। ଦେଖନ୍ତୁ, ଯୋଡ଼ି ହେବେ ଜନତା, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଡାକ୍ତରଖାନା, ଯେତିକି ଆମର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ନର୍ସ, ସମସ୍ତେ ଯୋଡ଼ି ହେବେ। ପ୍ରତ୍ୟେକ ନାଗରିକଙ୍କର ଏକ ହେଲ୍ଥ ଆଇଡି ରହିବ। ସମସ୍ତଙ୍କର ଯାହାର ବି ଯାହା ଦେହ ଖରାପ ଥିବ କି ଔଷଧ କ'ଣ ନେଉଛନ୍ତି, ଟେଷ୍ଟ କ'ଣ କରୁଛନ୍ତି, ସବୁକିଛି ଡିଟେଲ୍ସ ରହିବ। ଦେଖନ୍ତୁ, ଯେତେବେଳେ ଜଣେ ଲୋକ ଡାକ୍ତରଖାନା, ଡାକ୍ତର ପାଖକୁ ଯିବ, ଡାକ୍ତର ଜାଣିଦେବେ ଏଙ୍କର ପୂର୍ବରୁ କ'ଣ ରୋଗ ଥିଲା, କ'ଣ ବି ଟେଷ୍ଟ ହେଇଛି କି କ'ଣ ଟେଷ୍ଟ ହେଇନାହିଁ। ଦେଖନ୍ତୁ, ତାର ସମ୍ପୂର୍ଣ୍ଣ ବିବରଣୀ ଡାଟାବେସ୍ରେ ରହିବ। ସେତେବେଳେ ବିବରଣୀ ଉପଯୁକ୍ତ ସେବା ଦେବା ପାଇଁ ଡାକ୍ତରମାନେ ସଠିକ୍ ଭାବେ ନିର୍ଣ୍ଣୟ ନେଇପାରିବେ। ଯେତେବେଳେ ଜଣେ ଲୋକର ଡାଟା ଡାଟାବେସ୍ରେ ଉପଲବ୍ଧ ହେବ, ବାରମ୍ବାର ପରୀକ୍ଷା କରିବା ଆବଶ୍ୟକ ପଡ଼ିବ ନାହିଁ। କ'ଣ ସବୁ ଔଷଧ ଖାଇଛନ୍ତି ଓ କେଉଁ ରୋଗ ସବୁ ଡାଟାବେସ୍ରେ ରହିବ। ଟେଷ୍ଟ ବି ଯାହା ଯାହା କରିଥିବେ, ସେଗୁଡ଼ା ବି ସବୁ ଡାଟାବେସ୍ରେ ରହିଥିବ ଏବଂ ନୂଆ ଆପ୍ଲିକେସନ୍ ଦ୍ୱାରା ରୋଗୀ ଡାକ୍ତରଖାନାକୁ ଯିବା ବେଳେ ଆପଏଣ୍ଟମେଣ୍ଟ ବି ଅନଲାଇନ୍ରେ ନେଇପାରିବ। ଦେଖନ୍ତୁ, ଇଏ ହେଉଛି ସବୁ ବେଷ୍ଟ ବେନିଫିଟ୍। ସେପ୍ଟେମ୍ବର 27 ତାରିଖ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଟାକୁ ଲଞ୍ଚ କରିଥିଲେ। ଚାଲନ୍ତୁ, ଆମେ ଭିଡ଼ିଓ ଉପରକୁ ଯିବା। କେମିତି କ'ଣ ଆପ୍ଲାଏ କରିବା, କେମିତି ଆଇଡ଼ି ପାଇବା, ସବୁ କିଛି ଡିଟେଲ୍ସରେ ମୁଁ କହିବି। ଦେଖନ୍ତୁ, ଏଇ ସାଇଟ୍ ଯେଉଁ ହେଉଛି healthid.ndhm.gov.in। ଚାହିଁବେ ଯଦି ଆପଣ ଗୁଗୁଲରେ ମାରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ମୁଁ ବି ଏଇ ଲିଙ୍କଟା ଦେଇଦେବି, ଆପଣ ସିଧା ଯାଇକି ସେଠୁ ଯାଇପାରିବେ। ତଳକୁ ଆସି ସାରିଲା ପରେ "Create your health ID card" ଯେଉଁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ତଳକୁ ପଳେଇ ଆସିବେ, ଜେନେରେଟ୍ ବାଇ ଆଧାର। ଯେଉଁମାନଙ୍କର ଆଧାର କାର୍ଡ଼ ଥିବ, ଆଧାରରେ ଦେବେ। ଯେଉଁମାନେ ବି ଆଧାର କାର୍ଡ଼ ନଥିବ, ସେମାନେ ୟା ଉପରେ କ୍ଲିକ୍ କରିବେ। କିନ୍ତୁ ଆମର ଆଧାର କାର୍ଡ଼ ମୋବାଇଲ ନମ୍ବର ଆଡ଼୍ ହେଇଛି, ତେଣୁକରି ଆମେ ଆଧାର ଦ୍ୱାରା କରୁଛୁ। ଜେନେରେଟ୍ ବାଇ ଆଧାର ଯେଉଁ ଲେଖା ହେଇଛି, ତାପରେ ଆପଣ ଜଷ୍ଟ କ୍ଲିକ୍ କରିଦେବେ। ତାପରେ ନିଜର ଆଧାର ନମ୍ବର ଦେବେ। ଦେଖନ୍ତୁ, ଆଧାର ନମ୍ବର ଦେଇ ସାରିଲା ପରେ ଆସି ଯେଉଁ ଦେଖନ୍ତୁ, ଏଇ ଯେଉଁ ଏଗ୍ରି ଉପରେ କ୍ଲିକ୍ କରିବେ। "I am not a robot" ଉପରେ ବି କ୍ଲିକ୍ କରିବେ। ଦେଖନ୍ତୁ, ଏସବୁ ଫିଲ୍ଅପ୍ କରିସାରିଲା ପରେ ଯେଉଁ ସବମିଟ୍ ଆସୁଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ମାରି ସାରିଲା ପରେ ଆପଣ ଯେଉଁ ଆଧାର ନମ୍ବର ଦେଇଛନ୍ତି, ଆଧାର କାର୍ଡ଼ ଯଦି ମୋବାଇଲ ନମ୍ବର ଆଡ଼୍ ହେଇଥିବ, ଗୋଟେ ଓଟିପି ଆସିବ। ସେ ଓଟିପିଟା ଆପଣ ମୋବାଇଲକି ଯାହା ବି ଆସିଥିବ, ଆପଣ ସେଇଠି ଲେଖିବେ। ଲେଖି ସାରିଲା ପରେ ପୁଣି ସବମିଟ୍ ମାରିବେ। ମୁଁ ଦେଖନ୍ତୁ ଆଧାର ଓଟିପିଟା ଲେଖିଦେଉଛି। ଲେଖି ସାରିଲା ପରେ ସବମିଟ୍ ଉପରେ ଆପଣ ପୁଣି କ୍ଲିକ୍ କରିବେ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ମୁଁ ଓଟିପିଟା ଲେଖି ସାରିଲି। ଲେଖି ସାରିଲା ପରେ ସବମିଟ୍ ମାରିବି। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର, ନିଜ ଯାହା ବି ମୋବାଇଲ ନମ୍ବର ଥିବ ଗୋଟେ ଏଣ୍ଟର କରିଦେବେ। ମୋ ନିଜର ମୋବାଇଲ ନମ୍ବରଟା ଆସୁଛି, ମୁଁ ତାପରେ ମୋବାଇଲ ନମ୍ବରଟା ଦେଇସାରିଲି। ତାପରେ ସବମିଟ୍ ଉପରେ ପୁଣି କ୍ଲିକ୍ କରୁଛି। ପୁଣି ଯେଉଁ ମୋବାଇଲ ନମ୍ବର ଆପଣ ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ପୁଣି ଗୋଟେ ଓଟିପି ଯିବ। ସେ ଓଟିପିଟା ଆପଣ ଦେବେ। ଓଟିପି ଦେଇସାରିଲା ପରେ ପୁଣି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ମୋବାଇଲ ନମ୍ବର ଯେଉଁ ଓଟିପି ଆସିଛି, ଓଟିପି ଦେଇସାରିଲା ପରେ ସବମିଟ୍ ମାରି ସାରିଲା ପରେ ଆପଣ ପ୍ରୋଫାଇଲ୍ ଏଇଭଳିଆ ଶୋ କରିବ। ନିଜର ଫଟୋ ରହିବ ଏଠି, first name, middle name, last name, ଆପଣ ଆଧାରରେ ଯାହା ବି ଥିବ ଡିଟେଲ୍ସ, ସେଇ ଅନୁସାରେ ଶୋ କରିଦେବ। ଡେଟ୍ ଅଫ୍ ବାର୍ଥ ଶୋ କରିବ, ମେଲ୍ ଲେଖିବ, health ID or PH address, NDHM ରହିବ ଲାଷ୍ଟ। ଯେମିତି ଆପଣ UPI ID ଥାଏ, ନିଜ ମୋବାଇଲ ନମ୍ବର କିମ୍ବା ତା ଉପରେ UPI ଲେଖା ହେଇଥିବ, ସେମିତି ଯାହା ଗୋଟେ ଲେଖିବେ, ID ଦେବେ। ଯାହା ବି ଆପଣଙ୍କ ନାଁ ଲେଖିବେ ଗୋଟେ ଲେଖିଦେ। ନାଁ ଲେଖିଦେଇ ସାରିଲା ପରେ NDMH show କରିଦେବ। ତାପରେ ଇମେଲ୍ ID ଯଦି ଆପଣ ଥିବ ଲେଖିବେ, ନହେଲେ ଛାଡ଼ିଦେବେ। ଆଡ୍ରେସ୍ ଏଠି ଅଟୋମେଟିକ୍ ଆଧାର ଅନୁସାରେ ନେଇଯିବ। ତାପରେ ଷ୍ଟେଟ୍ ଓଡ଼ିଶା ରହିବ, ଡିଷ୍ଟ୍ରିକ୍ଟ କେଉଁଝର ରହିବ। ତାପରେ ସବମିଟ୍ ଉପରେ ପୁଣି କ୍ଲିକ୍ କରିବେ। ଦେଖନ୍ତୁ, ଆମେ ସବୁ ଫିଲ୍ଅପ୍ କରିସାରିଲା ପରେ, ସବମିଟ୍ ମାରି ସାରିଲା ପରେ "Your health ID has been generated, congratulation." ଏଇଟା ହେଉଛି ହେଲ୍ଥ କାର୍ଡ଼ଟା, ଆପଣ ବି ଦେଖିପାରୁଥିବେ। ଏଟା ଯେଉଁ ଚାହିଁବେ ତଳେ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ ହେଲ୍ଥ କାର୍ଡ଼ ଯେଉଁ ଲେଖା ହେଇଥାଏ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ କ୍ଲିକ୍ କରିସାରିଲା ପରେ ସେଟା ଗୋଟେ PDF ଫର୍ମାଟ୍ରେ ଆପଣ ଯେକୌଣସି ପ୍ଲେସ୍ରେ ଚାହିଁବେ ରଖିପାରିବେ। ମୁଁ ଏଇ ପ୍ଲେସ୍ରେ ରଖୁଛି ବର୍ତ୍ତମାନ। ତାପରେ ସେଭ୍ ଉପରେ ମୁଁ କ୍ଲିକ୍ କରିବି। ଫ୍ୟୁଚର୍ରେ ଯେବେ ବି ଚାହିଁବି, ମୁଁ ଏଇଟାକୁ ଡାଉନଲୋଡ଼ ମାରିପାରିବି। ମାଇ ଆକାଉଣ୍ଟ ଉପରେ ଯଦି ଚାହିଁବେ, edit profile, set password, update mobile number, re KYC, ଯଦି ଆପଣ KYC ଆଉଥରେ ଚାହିଁବେ କରିପାରିବେ। Deactive and active health card ଯଦି ଚାହିଁବେ, ଏଟାକୁ ବି ଡିଲିଟ୍ କରିପାରିବେ କିମ୍ବା ଡିଆକ୍ଟିଭ୍ ବି କରିପାରିବେ। ମାଇ ବେନିଫିଟ୍ ବି ଯାହା ବି ଯଦି ଫ୍ୟୁଚର୍ରେ କ'ଣ ଆପଣଙ୍କୁ ବେନିଫିଟ୍ ଦେବ ଗଭର୍ଣ୍ଣମେଣ୍ଟ, ଏଇଠି ସବୁ ଶୋ କରିବ। ଲଗ୍ ଆଉଟ୍ ଯଦି ଚାହିଁବେ, ଏ ସାଇଟ୍ରୁ, ଆପଣ ଯେଉଁ ସାଇଟ୍ରେ ଅଛନ୍ତି ବର୍ତ୍ତମାନ, ଏ ସାଇଟ୍ରୁ ଆପଣ ଲଗ୍ ଆଉଟ୍ କରିଦେବେ। ଚାଲନ୍ତୁ, ଆମେ ଏବେ ଲଗ୍ ଆଉଟ୍ କରିଦେବା। ଆପଣଙ୍କୁ ତ ମୁଁ ବତେଇଲି କେମିତି ହେଲ୍ଥ କାର୍ଡ଼ଟା ବନା ହୁଏ।